କୋଶଳ ରାଜ୍ୟ ସଂଗଠନ ପକ୍ଷରୁ ଓଡିଶା ଦିବସ ପାଳନକୁ ବିରୋଧ କରାଯାଇଛି। କୋଶଳ ସେନା ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଦସ୍ୟମାନେ ଏପ୍ରିଲ 1 ତାରିଖ ଦିନ କଳାପତାକା ପ୍ରଦର୍ଶନ କରିଥିଲେ। ସନ୍ଧ୍ୟା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଉନ ହଲ୍ରେ ଆୟୋଜିତ ସଭାସ୍ଥଳରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କୋଶଳ ସଂଗଠନର ସଦସ୍ୟମାନେ। ଘଟଣାସ୍ଥଳରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା।
ଉତ୍କଳ ଦିବସ ଆମର ନୁହେଁ ସେ, ଆମେ କୋଶଲ ହେ, ଆମର ପ୍ରାଚୀନ କୋଶଳ ରାଜ୍ୟ। ଉତ୍କଳ, କଳିଙ୍ଗ, କୋଶଲକେ ନେଇ ତିନି ରାଜ୍ୟକେ ନେଇକରି ଓଡ଼ିଶା ରାଜ୍ୟ ଗଠନ ହେଇଛେ। ଉତ୍କଳ, କଳିଙ୍ଗ, କେବଳ ଉତ୍କଳଟା ରହିବାଟା ଠିକ୍ ନୁହେଁ ସେ ଓଡ଼ିଶା ରାଜ୍ୟରେ। କାହିଁକି ବୋଇଲେ କୋଶଲ ବି ଅଛି, କଳିଙ୍ଗ ବି ଅଛି, ଆର୍ ଓଡ଼ିଶାକେ ଉତ୍କଳ କହିବାଟା ଠିକ୍ ନୁହେଁ। ସେ ଆମର୍ ମନକେ ନାଇଁ ଆସବାର୍ ସେଟା। ଉତ୍କଳ ଦିବସ ହଉଛେ, କୋଶଲ ଦିବସ କାହିଁକି ନାଇଁ ହେବା? କଳିଙ୍ଗ ଦିବସ କାହିଁକି ନାଇଁ ହେବା? ତିନି ରାଜ୍ୟକେ ନେଇକରି ଓଡ଼ିଶା ଆଏ, ବୁଝିଲେ କି ନି? ତେଣୁକରି ଆମେ ମାନବାର୍ ଲାଗି ବାଧ୍ୟ ନୁହେଁ ସେ ଉତ୍କଳ ଦିବସକେ। ଉତ୍କଳ ଦିବସ ଉପରେ ମୁଇଁ କହେମି, କାଲି ଯିମି ଉତ୍କଳ ଦିବସକେ ବ୍ରଜରାଜନଗରକେ, କିନ୍ତୁ ଆମେ ସ୍ୱୀକାର କର୍ମୁ, କିନ୍ତୁ ଠିକ୍ ନୁହେଁ ସେ ସେଟା।
କଳିଙ୍ଗ।
କଳିଙ୍ଗ ଅଛି, କୋଶଲ ଅଛି।
କଳିଙ୍ଗ କରବାର କଥା।
ହଁ। ହଁ, କରବାର୍ କଥା। ଓଡ଼ିଶା ରାଜ୍ୟ ଓଡ଼ିଶା ଦିବସ ହେବାର୍ କଥା। ହଁ, ତେଣୁକରି ଆମେ ସେଟାକେ ସ୍ୱୀକାର ନାଇଁ କରୁ। ଆର୍ ହଳଧର ନାଗ ସ୍ୱୀକାର କଲା ବେଲେ ପଶ୍ଚିମ ଓଡ଼ିଶା ନାଇଁ ଛାଡ଼।
ବରଗଡ଼ରୁ ସଚିନ ଭୋଇଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।